Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ଚିତଉ ଅମାବାସ୍ୟା। ତ ମର୍ଣ୍ଣିଂର କାମ ସବୁ ସରିଯାଇଛି, ମୋର ପୂଜା ପାଠ ସବୁ ସରିଗଲାଣି, ନାସ୍ତା ପତ୍ର ସବୁ ସରିଯାଇଛି। ଏବେ ମୁଁ ଚିତଉ ପିଠା କରିବାକୁ ଯାଉଛି। ତ ସେଇଥିରେ ମୁଁ ନଡ଼ିଆ ମିଶେଇବି। ତ ନଡ଼ିଆ ମୁଁ ଭାଙ୍ଗିକି ଏଠି କୁରଉଛି। ଦେଖୁନ୍, ମୋ ପୁଅ ସାଙ୍ଗ ଦେଉଛି ନଡ଼ିଆ କୁରେଇତେ। ସେ ନଡ଼ିଆକୁ ଛଡ଼ଉଛି ଛୁରୀରେ। ଛୁରୀରେ ଛଡ଼େଇକି ଆମେ ଟିକେ ଟିକେ ଛୋଟ ଛୋଟ ମାନେ କାଟିଦେବୁ। ନଡ଼ିଆ କୋରା ନାହିଁ ନା, ତ ପନିକିରେ ମୁଁ ଛୋଟ ଛୋଟ କରିକି କାଟି ଦେଉଛି। ତ ପନିକିରେ ବି ଏତେ ଛୋଟ ହେଲାନି। ପୁଣି ସେଇ ଯେଉଁ ଆଳୁ ଚିପ୍ସ କାଟିବାର ଇଏ ଥିନି ନା, ଆଳୁ ଚିପ୍ସ କାଟିବାରଟା, ସେଇଟାରେ ମୁଁ ପୁରା ଛୋଟ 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 କରିକି କାଟି ଦେଉଛି। ସେଟା ଛୋଟ ଛୋଟ ହେଲେ ସେ ବଢ଼ିଆ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବି ବଢ଼ିଆ ହେବ, ସୁବିଧା ହେବ। ତ ଏଠି ଦେଖୁନ୍, ଚାଉଳ ଆଉ ବିରି ଡାଲିକୁ ମୁଁ ବତୁରେଇ ଦେଇଥିଲି। ଚାଉଳ ଆଉ ବିରି ଡାଲିକୁ ବତୁରେଇ ଦେଇଥିଲି। ତ ସେଇଟାକୁ ମୁଁ ବତୁରେଇ ଯାଇଛି, ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ବତୁରେଇ ଯାଇଛି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଇଠି ମୁଁ ନଡ଼ିଆ କିଛି ନେଇକି ଇଏ ଗ୍ରାଇଣ୍ଡିଙ୍ଗ କରିବି। କିଛି ନଡ଼ିଆ ମୁଁ ସେଠି ମିକ୍ସ କରିଦେଉଛି ପିଠଉରେ। ଅଳ୍ପ ଅଳ୍ପ କିଛି ମିକ୍ସ କରିବି ଆଉ କିଛି ମୁଁ ଛାଡ଼ିଦେବି ନଡ଼ିଆ କୁରାକୁ। ଦେଖୁନ୍, ମୋର ଏପଟେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି ଚାଉଳ, ବିରି ଚାଉଳ। ଆଜି ତ ଚିତଉ ଅମାବାସ୍ୟା, ସମସ୍ତଙ୍କ ଘରେ ପ୍ରାୟ ଚିତଉ ପିଠା ବନଉଥିବେ। ବନେଇବା କଥା ବି, ଆଗରୁ ବନେଇକି ଆସିଛନ୍ତି ପୂର୍ବପୁରୁଷରୁ। ଚିତଉ ଅମାବାସ୍ୟା ଦିନ ଚିତଉ ପିଠା ଭୋଗ। ତ ଚିତଉ ପିଠା ଭୋଗ ଲାଗେ ଠାକୁରଙ୍କ ପାଖରେ। ତ ଏପଟେ ମୁଁ ପିସି ସାରିଲିଣି ଚାଉଳ ବିରି। ଏଠି ଦେଖୁନ୍, ଲୁଣ ଦେଇ ଦେଇଛି ଏଇଠି। ତ ଟିକେ ସମୟ ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବି, 10-15 ମିନିଟ୍ ପାଇଁ ଢାଙ୍କିକି ଛାଡ଼ି ଦେଉଛି। ସେତେବେଳକୁ ମୁଁ ଅନ୍ୟ କାମ କରିବି। ଦେଖୁନ୍, ଏପଟେ ମୋର ପଲଙ୍କର ଅବସ୍ଥା କ'ଣ ହେଇଛି। ଲୁଗାପଟା ସବୁ ବିଖେଡ଼େଇକି ପଡ଼ିଛି ସବୁ। ଏଇଗୁଡ଼ା ସମଟେଇ ସେଇଟା ରେଷ୍ଟ ହେଇତେ ହେଇତେ ନା ମୁଁ ଏଗୁଡ଼ା ସବୁ ସମଟେଇ ଦିଏ। ତ ସଫା କରିଥିଲି ଲୁଗାପଟା ସବୁ, ଶୁଖେଇକି ଶୁଖିଯାଇଛି ସବୁ। ତ ଆଣିକି ଏଗୁଡ଼ା ସବୁ ସମଟେଇକି ରଖିଦେଉଛି। ତ ଆଜି ସଣ୍ଡେଟା ବି ଥିଲା, ତ ସବୁ ଲୁଗାପଟା ସବୁ ଶୁଖେଇବା ସଫା କରିକି ଶୁଖେଇ ଦେଇକି ଶୁଖେଇକି ଆଣିଛି। ତ ଏବେ ସମଟଉଛି, ସେଗୁଡ଼ାକୁ ସମଟେଇକି ରଖିଦେବି। ତ ଏପଟେ ମୋର ବିଛଣା ବି ପୁରା ବିଖିଡ଼ିକି ପଡ଼ିଛି। ଏପଟ ସେପଟ ଛୁଆ ବିଖିଡ଼ି ଇଏ କରିଦିଅନ୍ତି। ସବୁବେଳେ ବସନ୍ତି ନା ପଲଙ୍କ ଉପରେ, ତ ବେଡ଼ସିଟ୍ ଏପଟେ ସେପଟେ ଘୁଞ୍ଚେଇ ଦିଅନ୍ତି। ସେଗୁଡ଼ା ସମଟା, ବିଛଣା ସମଟା। ଦିନଟାରେ ମାନେ 2-3 ଥର ନିହାତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତକୁ 2-3 ଥର ନିହାତି ମୋତେ ବେଡ଼ସିଟ୍ ସମଟେଇତେ ପଡ଼େ। ସବୁ ଏପଟେ ସେପଟେ କରିଦିଅନ୍ତି, ଭଲ ବି ଲାଗେନି। ତକିଆ ଏପଟେ ଫିଙ୍ଗି ଦିଅନ୍ତି, ବେଡ଼ସିଟ୍ ସେପଟେ ଘୁଞ୍ଚେଇ ଦିଅନ୍ତି, ସେଇଭଳିଆ କରନ୍ତି। ଡେଲି ମୋର ଦିନ ସାରା ବିଛଣା ସମଟାରେ ଦିନ ଯାଏ ମୋର, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଲୁଗାପଟା ସବୁ ସମଟେଇ ସାରିଲିଣି। ଏପଟେ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଆଇରନ୍ କରିଦେଉଛି। ତାଙ୍କର ସ୍କୁଲ ଯେଉଁ ଖୋଲି ଯାଇଛି ତାଙ୍କର ସ୍କୁଲ, ତ ସେମାନେ ସ୍କୁଲ ଯିବେ। ସାର୍ଟ ପ୍ୟାଣ୍ଟ ଗୁଡ଼ା ସଫା କରିଦେଇଛି। ତ ମୁଁ ସେ ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ କରିଦେଉଛି। ଆଇରନ୍ କଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ, ଭଲ ଲାଗିବ ପିନ୍ଧିବା ପାଇଁ। ତ ସେପଟେ ମୋର ସବୁ କାମ ସାରିଦେଲି, ଘର କାମ। ଏବେ ମୁଁ ପିଠା ବନେଇବା ପାଇଁ ଆରମ୍ଭ କଲି। କଢ଼େଇଟା ଗରମ କରିକି ମୁଁ ସେଥିରେ ଟିକେ ତେଲ ଦେଇଦେଉଛି, ଅଳ୍ପ ତେଲ। ଅଳ୍ପ ତେଲ ଦେଇକି କିଛି, ହଁ, 1 ଚାମଚ ଖଣ୍ଡେ ତେଲ ଦେଇକି ସେଟାକୁ ତା ଚାରିଆଡ଼େ କଢ଼ାରେ ବୁଲେଇ ଦେଇକି ପୁଣି ସେଇଠି ମୁଁ ପିଠଉକୁ ଢାଳି ଦେଉଛି। ପିଠଉକୁ ଢାଳି ଦେଲି। ତାପରେ ସେଇଠି ମୁଁ କିଛି ଯେଉଁ ନଡ଼ିଆ କୋରା ମୁଁ ବଞ୍ଚେଇକି ରଖିଥିଲି, ଛୋଟ ଛୋଟ କରିଥିଲି, ସେ ନଡ଼ିଆ କୋରା ତା ଉପରେ ଟିକେ ଦେଇଦେଉଛି, ଭଲ ଟିକେ ଲାଗିବ। ଏମିତିରେ ତ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇ ଦେଇଥିଲି, ପୁଣି ବଞ୍ଚେଇକି ରଖିଥିଲି, ସେଟାକୁ ମୁଁ ଉପରେ ଦେଇଦେଉଛି, ଡେକୋରେଟ୍ କଲା ଭଳିଆ ଭଲ ଲାଗିବ ଖାଇବା ପାଇଁ। ତାପରେ ଗୋଟେ ଛୋଟ ପ୍ଲେଟ୍ରେ ଢାଙ୍କୁଣୀ କରିଦେଉଛି। ଛୋଟ ପ୍ଲେଟ୍ରେ ଢାଙ୍କୁଣୀ କରିକି ତା ସାଇଡ଼୍ରେ ଟିକେ ତେଲ, ସରି, ତେଲ ପାଣି, ତା ସାଇଡ଼୍ରେ ଟିକେ ପାଣି ଦେଲେ ସେ।
ସେ ତା ବାଷ୍ପରେ ସିଝିବ, ମାନେ ପିଠାକୁ ପାଲଟେଇତେ ପଡ଼ିବନି, ତ ବିନା ପାଲଟେଇକି ହିଁ ତାକୁ ସିଝେଇବା ପାଇଁ ହୁଏ। ସେଇଥିପାଇଁ ତା ଉପରେ ଟିକେ ପାଣି ଦିଆଯାଏ ସାଇଡ଼୍ରେ ସାଇଡ଼୍ରେ। ଦେଖନ୍ତୁ, ମୋର ପିଠା ହେଇଗଲାଣି। ତଳେ ଜମାରୁ ପୋଡ଼ିନି, ତଳେ ଜମା ପୋଡ଼ିନି। ଆରାମସେ ଅଳ୍ପ ତେଲ ଦେଇଥିଲି ନା, ତ ଆରାମସେ ପିଠାଟା ବାହାରିଗଲାଣି ସିଝିକି। ତ ବଢ଼ିଆ ସଫ୍ଟ ସଫ୍ଟ ବଢ଼ିଆ ପିଠା ହୁଏ, ଟାଣ ହୁଏନି, ବଢ଼ିଆ ସଫ୍ଟ କିରି ପିଠା ହୁଏ। ପୁଣି ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ତ ତେଲ ଟିକେ ତାପରେ ଦେଇଦେଲି। ତାପରେ ମୁଁ ସେଇଠି ପିଠଉକୁ ଢାଳି ଦେଉଛି। ପିଠଉ ଢାଳି ସାରିଲା ପରେ ତା ଉପରେ ମୁଁ କିଛି ନଡ଼ିଆ ଡେକୋରେଟ୍ କରିଦେବି। ନଡ଼ିଆ ଟିକେ ସେଇଠି ଦେଇ ଦେଇକି ତାକୁ ମୁଁ ପ୍ଲେଟ୍ରେ ଢାଙ୍କୁଣୀ କରିଦେବି। ପ୍ଲେଟ୍ରେ ଢାଙ୍କୁଣୀ କରିଦେବି। ତାପରେ ମୁଁ ସାଇଡ଼୍ରେ ସାଇଡ଼୍ରେ ପୁଣି ଅଳ୍ପ ଅଳ୍ପ ପାଣି ଟିକେ ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଲି ସାଇଡ଼୍ରେ। ତାପରେ 5 ମିନିଟ୍ ପରେ ଢାଙ୍କୁଣୀ ଉଠେଇକି ଦେଖିବେ, ହେଇଯାଇଥିବ ପିଠା। ତ ଏପଟେ ଦେଖୁନ୍, ଅଂଶୁ ଆସିଛି ଆମ ଘରକୁ ବୁଲିବା ପାଇଁ ଆଜି ଚିତଉ ପର୍ବରେ। ସେ ଚିତଉ ପିଠା ଖାଇବା ପାଇଁ ଆସିଛି। ଦେଖୁନ୍ କେମିତି ଅନଉଛି। ସେ କ୍ୟାମେରା ସାମ୍ନାରେ ପୁରା ସାଇଲେଣ୍ଟ ହେଇକି ରହିଯାଏ। ସେ ମୋବାଇଲ ସାମ୍ନାରେ, ସେ ଜାଣିଥାଏ ନା ମୋ ଭିଡ଼ିଓ ବନଉଛନ୍ତି, ସେ ମୋବାଇଲ ସାମ୍ନାରେ ପୁରା ସାଇଲେଣ୍ଟ ହେଇକି ରହିଥାଏ। ଏପଟେ ରୁହି ଖୁସିକୁ ଦେଖୁନ୍, ରୁହି ଖୁସି କେମିତି ହେଉଛନ୍ତି, ହାଇ ହାଲୋ କରୁଛନ୍ତି। ରୁହି ଦେଖୁନ୍, ଜିଭ ବାହାର କରିକି ଦେଖାଉଛି, ବଦମାସି। ଆଂଶୁ ଏପଟେ ତାଙ୍କରକୁ ଅନଉଛି। ସେମାନେ ପାଟିତୁଣ୍ଡ କରୁଛନ୍ତି ନା, ଅଂଶୁ ତାଙ୍କରକୁ ଅନେଇକି ଦେଖୁଛି ତାଙ୍କରକୁ। ଏ ଦେଖୁନ୍ ତାର ଖେଳ। ସେ ଥାଳି ଉପରେ ଠିଆ ହେଇକି ସେ ଥାଳି ଉପରେ ସେ ଡିଆଁ ମାରୁଛି। ଥାଳି ଆବାଜ ହେଉଛି ନା, ତାକୁ ବହୁତ ଭଲ ଲାଗୁଛି ସେଇଟା। ସେ ଥାଳି ଉପରେ ଠିଆ ହେଇକି ଡିଆଁ ମାରିବ, ଖେଳିବ। ସେ ଥାଳିକୁ ନହେଲେ ଯେକୌଣସି ଜିନିଷରେ ସେ ପିଟିବ, ବାଜା ବଜେଇଲା ଭଳିଆ ବଜେଇବ, ତାକୁ ବହୁତ ଖୁସି ଲାଗେ। ଯେକୌଣସି ଜିନିଷ ହଉ, ତାକୁ ଯେଉଁଟା ତା ପାଖରେ ଦେଲା, ତା ବଢ଼ିଆ ସେ ଖେଳିବା ପାଇଁ ଲାଗିଯାଏ ଆରାମସେ। ଏ ଦେଖନ୍ତୁ କେମିତି ଡିଆଁ ମାରୁଛି, ଚିଲଉଛି, ଡିଆଁ ମାରୁଛି। ତାର ଖେଳ ଦେଖନ୍ତୁ କେମିତି ଖେଳୁଛି ଆଂଶୁ। ପଙ୍ଖା ବନ୍ଦ କରିଦେଇଥିଲି ନା, ମୁଁ ଏପଟେ ପିଠା ବନଉଥିଲି, ତ ପଙ୍ଖା ବନ୍ଦ କରିଦେଇଥିଲି। ଗରମରେ ପୁରା ଭିଜି ଯାଉଛନ୍ତି ସେମାନେ ସବୁ। ଡିଆଁ ମାରୁଛନ୍ତି, ଖେଳୁଛନ୍ତି, ତ ପୁରା ଗରମରେ ଭିଜି ଯାଉଛନ୍ତି କେମିତି। ଆଉ ରୁହି ଖୁସିରେ ତ ମସ୍ତି ତାଙ୍କର। ଦେଖୁନ୍ କେମିତି ତାକୁ ବିଞ୍ଚି ଦେଉଛି ରୁହି। ଗରମ ଲାଗୁଛି ନା ତାକୁ, କହୁଛି ମୋତେ ଗରମ ଲାଗୁଛି, ତ ସେ ବିଞ୍ଚି ଦେଉଛି ତାକୁ। ତ ଏପଟେ ମୋର ପିଠା ବି ହେଇଗଲାଣି। ଦେଖୁନ୍, ଜମା ଲାଗୁନି ତଳେ, ପୋଡ଼ୁନି ଜମାରୁ, ଆରାମସେ ଛାଡ଼ି ଯାଉଛି। ଏଇ ଦେଖୁନ୍, ମୋର ପିଠା ହେଇଗଲାଣି। ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ପିଠା, ଟାଇଟ୍ ନାହିଁ ଟିକେ ବି, ବଢ଼ିଆ ନରମ। ଦେଖୁନ୍, ଭାଙ୍ଗିକି ଦେଖାଉଛି କେମିତି ପୁରା ନରମ ହେଇଛି। ବଢ଼ିଆ ବଢ଼ିଆ ହେଇଛି ପିଠା। କରିକି ଦେଖିବେ ଏଇଭଳିଆ, କେମିତି ଲାଗିବ, ଖାଇକି ଟେଷ୍ଟ କରିବେ, ବଢ଼ିଆ ଲାଗିବ ପିଠା। ଆମେ ତ ଏଇଭଳିଆ ହିଁ କରିକି ଖାଉ, ଭଲ ଲାଗେ।
ରାଧେ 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 ରାଧେ।
ରାଧେ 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 ରାଧେ। ଏଇଠି ଅଂଶୁ ଦେଖୁନ୍, ସେ ରାଧେ ରାଧେ କରିକି ଖେଳୁଛି। ତାକୁ ରାଧେ ରାଧେ କହିଲା ମାତ୍ରେ ସିଏ ତାଳି ବଜେଇବ ବସିକି। ତାକୁ ଯେତେବେଳେ ତାକୁ ରାଧେ ରାଧେ କହିବ, ତ ସାଙ୍ଗେ ସାଙ୍ଗେ ତାଳି ବଜେଇବ। ତା ଖାଉଛି ଏଇଠି ମୁଢ଼ି, ବିସ୍କୁଟ ସବୁ, ପିଠା ସବୁ ଖାଉଛି। ତାକୁ ଥାଳିରେ ଦେଇଛନ୍ ତାକୁ, ସେ ଖାଉଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋ ଭିଡ଼ିଓ, କମେଣ୍ଟ କରିକି ଜଣେଇବେ। ତ ମୁଁ ଏବେ ଯିବି ଅଂଶୁକୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ତାକୁ ନେଇକି ଆସିଛନ୍ତି ତା ଭାଇମାନେ, ତ ତାକୁ ମୁଁ ଛାଡ଼ିବା ପାଇଁ ଯିବି। ଦେଖନ୍ତୁ ସେ କେମିତି ଖେଳୁଛି। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦେବେ। ଦେଖନ୍ତୁ ସେ କେମିତି ଖେଳୁଛି ନେଲ୍ ପଲିସ୍ ନେଇକି ଧରିକି। ଏଇଠି କ'ଣ କରିଛି ନା, ସେ ନେଲ୍ ପଲିସ୍କୁ ଫଟେଇ ଦେଇଛି ବୋତଲଟାକୁ। ତା ହାତ ଗୋଡ଼ରେ ପୁରା ନେଲ୍ ପଲିସ୍ ପଡ଼ିକି ତା ରଙ୍ଗ ବିରଙ୍ଗ ହେଇଗଲାଣି ସେ ପୁରା। ସେ କଲର୍ ହେଇଛି, ପୁଣି କାନ୍ଦୁଛି ଲାଷ୍ଟରେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Bye bye, take care.